ସାଧାରଣ ଲୋକମାନେ ଗୋଟେ ଭାବୁଛନ୍ତି ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ନିଆଳି ପରିବର୍ତ୍ତନ ମୁହାଁ, ସମସ୍ତେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତା କାରଣ ଆପଣ ଇଏ ପଞ୍ଚାୟତ ନୁହଁ, ସାରା ନିଆଳି ବ୍ଲକରେ ଗୋଟିଏ ଲୋକକୁ ଆପଣ ବାହାର କରିପାରିବେ ନାହିଁ ଯେ ବିନା ପଇସାରେ ତାର କିଛି କାମ ହୋଇଛି। ତାକୁ ଲାଟ୍ରିନ୍ଟିଏ କରିବାକୁ ହେଲେ, ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇବାକୁ ହେଲେ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ବି ପାଇବାକୁ ହେଲେ ଆପଣଙ୍କୁ ତାଙ୍କୁ ବହୁତ ହଜାର ହଜାର ଟଙ୍କାର ଲାଞ୍ଚ ଦେବାକୁ ପଡ଼ୁଛି। ତେଣୁ ତା ବିରୁଦ୍ଧରେ ଆଜି ସାଧାରଣ ଜନତା ଆଜି ଏକାଠି ହେଇଛି। 25 ବର୍ଷ ଧରି ଗୋଟେ ଶାସନ ଏମିତି ଭାବରେ ଏଠି ଚାଲିଛି, 21 ବର୍ଷ ଧରି ଆପଣମାନଙ୍କ ପୁରା ଯେମିତି ରାଜତନ୍ତ୍ର ପରି ଶାସନ ଚାଲିଛି। ସରକାରୀ ଅଫିସରମାନେ ଆଜି କିଛି ତାଙ୍କର ମାନେ ନିଜର ଅସ୍ତିତ୍ୱକୁ ହରାଇ ଆଜି ସରକାରୀ ଦଳମାନଙ୍କର ଚାପରେ ନିଜ ଇଚ୍ଛା ବିରୁଦ୍ଧରେ ବହୁତ ଅନ୍ୟାୟ, ବହୁତ ଦୁର୍ନୀତିର ଶାସନ ଚାଲିଛି। କୌଣସି କିଛି ତାର ମଧ୍ୟ ଆମେ ବିରୋଧ କଲେ ମଧ୍ୟ ତାର ସୁଫଳ ହେଉନାହିଁ, ତା ନାଲି ଫିତା ତଳେ ଚାପି ଦେଇ ରଖାଯାଉଛି। ଜାତୀୟ କଂଗ୍ରେସ ସପକ୍ଷରେ ସାଧାରଣ ଜନତା ସମସ୍ତେ ବର୍ତ୍ତମାନ ଅଛନ୍ତି। ଏଇଠି ମଧ୍ୟ ଆମେ ବହୁତ ବଡ଼ ଭୋଟ ବ୍ୟବଧାନରେ ପ୍ରାୟ 1000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ। ସରପଞ୍ଚ, PS member ଉଭୟ ଜିତିବେ।
ଟକ୍କର କାହା ସହିତ ହବ?
ଟକ୍କର ବିଜେଡ଼ି ସହିତ।
ଆପଣ ଜିତିବେ ବୋଲି ପୁରା ଦୃଢ଼?
ହଁ, ନିଶ୍ଚିତ ରୂପେ। କାରଣ ଏଠାରେ ଯେଉଁ ଅହମ୍ଭାବ ଶାସନ ଚାଲିଛି, ଯେଉଁ ଅହଙ୍କାର ଶାସନ ଚାଲିଛି, ଯେଉଁ ଦୁର୍ନୀତିର ଶାସନ ଚାଲିଛି, ସାଧାରଣ ହରିଜନଟିଏ, ସାଧାରଣ ଲୋକଟିଏ ତାର ଆବାଜ ଉଠେଇଛି, ସାଧାରଣ ରାଜରାସ୍ତାରେ ସେ ତାର ଜବାବ ଦେଉଛି। ଆଜି ଯୁବକ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ। ଏଠି ଯେଉଁ ବିଜେଡ଼ି ଶାସନ ଯାହା ନେତୃତ୍ୱରେ ଚାଲିଛି, ଆପଣମାନେ ଜାଣନ୍ତୁ, ତାର ଅହଙ୍କାରକୁ, ଅହମ୍ଭାବକୁ ଆଉ ତାର ଟଙ୍କା ପ୍ରତି ଲୋଭକୁ ଲୋକ 24 ତାରିଖରେ ବାଲାଟ ପେପରରେ ଉଚିତ ମୁକାବିଲା, ଉଚିତ ଜବାବ ଦେବେ। ଆପଣ ଦେଖନ୍ତୁ, ଏଇଟା କି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, କିଛି ସମୟ ପାଇଁ ଗୋଟେ ବିରାଟ ବାତ୍ୟା ସ୍ତବ୍ଧ ହେଲା ପରି କଂଗ୍ରେସ ଧୀର ହୋଇଯାଇଥିଲା। ପୁଣି ଏ ପୂର୍ବ ରୂପ ଧରି ତାଠାରୁ ଆହୁରି ଭୟଙ୍କର ରୂପରେ ସାଧାରଣ ଲୋକଙ୍କର ସେବା କରିବା ପାଇଁ ଏ ଆଜି ସଂକଳ୍ପବଦ୍ଧ। ନିଆଳି ମାଟିର ଇଜ୍ଜତ, ନିଆଳି ମାର ଯେଉଁ ସ୍ୱାଭିମାନ ଏବଂ ଏ ସାଧାରଣ ଲୋକମାନେ ଆଜି ଯେଉଁ ନିଷ୍ପେଷିତ ହେଇଛନ୍ତି, ଦୁଇଟି ବିପରୀତମୁଖୀ ରାଜନୈତିକ ନେତା ଆଜି ଏକାଠି ହେଇଛନ୍ତି ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବା ପାଇଁ, ଦୁର୍ନୀତିକି ହଟାଇବା ପାଇଁ, ନିଆଳି ମାଟିର ଅହମ୍ଭାବ, ଅହଙ୍କାର, ଦୁର୍ନୀତି ଶାସନର ଲୋପ କରିବା ପାଇଁ। 24 ତାରିଖ ପରେ 28 ତାରିଖ ଯେଉଁ ଭୋଟ ଗଣନା ହେବ, କଂଗ୍ରେସର ବିପୁଳ ବିଜୟ ହେବ। ଆଉ ନିଆଳି ପଞ୍ଚାୟତ ସମିତିକୁ କଂଗ୍ରେସ ପ୍ରାୟ 19ରୁ 20 ପଞ୍ଚାୟତ ସମିତି ସଭ୍ୟ ଆଉ 20 ସରପଞ୍ଚରେ ନିଶ୍ଚୟ ନିଆଳି ମାଟିକୁ ଅଧିକାର କରିବ।